Hello friends, welcome to RKGK. ଆଜି ଆମେ ଜାଣିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କିଏ ବା ନ ଜାଣେ? ସେ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାରେ ସାକ୍ଷୀଗୋପାଳ ନିକଟସ୍ଥ ସୁଆଣ୍ଡୁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ ଥିଲା। ବାଲ୍ୟକାଳରୁ ସେ ମାଆକୁ ହରାଇ ବସିଥିଲେ। ସେଥିପାଇଁ ତାଙ୍କ ପିଉସୀ କମଳା ତାଙ୍କର ଲାଳନ ପାଳନ କରିଥିଲେ। ଗାଁର ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷା ଆରମ୍ଭ ହୋଇଥିଲା। ଗୋପବନ୍ଧୁ ମାତ୍ର 12 ବର୍ଷ ବୟସରେ ମୋତି ଦେବୀଙ୍କୁ ବିବାହ କରିଥିଲେ। ସେ ପୁରୀ ଜିଲ୍ଲା ସ୍କୁଲରୁ ମାଟ୍ରିକ ଓ କଟକର ରେଭେନ୍ସା ମହାବିଦ୍ୟାଳୟରୁ ବିଏ ପାସ୍ କରିଥିଲେ। ଏହାପରେ ସେ କଲିକତା ଯାଇ ଓକିଲାତି ପଢ଼ିଥିଲେ ଏବଂ 1906 ମସିହାରେ ଲ ପାସ୍ କରି ଓଡ଼ିଶାକୁ ଫେରି ଆସିଥିଲେ। ଗୋପବନ୍ଧୁ ଦାସ ନିଜ ଛାତ୍ର ଜୀବନରୁ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ସେ ପୁରୀ ସେବା ସମିତି ଗଠନ କରି ହଇଜା ରୋଗରେ ପୀଡ଼ିତ ଲୋକମାନଙ୍କର ସେବା, ପରିବେଶ ପରିଚ୍ଛନ୍ନ ଓ ଶବ ସତ୍କାର ଇତ୍ୟାଦି କାମରେ ଲାଗି ପଡ଼ୁଥିଲେ। କଟକରେ ଅଧ୍ୟୟନ ସମୟରେ କର୍ତ୍ତବ୍ୟବୋଧିନୀ ସମିତି ଗଠନ କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ କାମ କରିଥିଲେ। ବନ୍ୟା, ମରୁଡ଼ି, ହଇଜାରେ ଆକ୍ରାନ୍ତ ଲୋକଙ୍କୁ ସେବା ଥିଲା ତାଙ୍କର ପ୍ରଧାନ କର୍ତ୍ତବ୍ୟ। ଲୋକମାନଙ୍କୁ ଦୁଃଖରେ ଦେଖି ସେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲେ। ଥରେ ବନ୍ୟା ସମୟରେ ନିଜର ଏକମାତ୍ର ପୁତ୍ରକୁ ସେ ରୋଗଶଯ୍ୟାରେ ଛାଡ଼ିଦେଇ ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକ ହଜାର ହଜାର ଲୋକଙ୍କୁ ଦୁଃଖ ଦୁର୍ଦ୍ଦଶା ଦେଖିବାକୁ ଚାଲି ଯାଇଥିଲେ। ଘରକୁ ଫେରିବା ବେଳକୁ ତାଙ୍କ ପୁଅ ଆରପାରିକୁ ଚାଲି ଯାଇଥିଲେ। ଗୋପବନ୍ଧୁ 1909 ମସିହାରେ ମାତ୍ର 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। 1911 ମସିହାରୁ ଆରମ୍ଭ କରି 1914 ମସିହା ମଧ୍ୟରେ ବର୍ଷାନୁକ୍ରମେ ଏହି ଅନୁଷ୍ଠାନରେ ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ କୃପାସିନ୍ଧୁ ମିଶ୍ର ଶିକ୍ଷକ ରୂପେ ଯୋଗ ଦେଇଥିଲେ। 1911 ମସିହା ଅକ୍ଟୋବର ମାସ 4 ତାରିଖରେ ପ୍ରଥମେ ଓଡ଼ିଆ ଭାଷାର ଓଡ଼ିଆ ଖବରକାଗଜ ସମାଜ ପ୍ରତିଷ୍ଠା କଲେ। ଇଂରେଜ ସରକାରଙ୍କ ଅବିଚାର ସମ୍ପର୍କରେ ନିର୍ଭୀକ ସମ୍ବାଦ ପରିବେଷଣ କରି ସେ 1922 ମସିହାରେ କାରାବରଣ କରିଥିଲେ। 1924 ମସିହାରେ ଜେଲରୁ ମୁକ୍ତ ହେବା ପରେ ବିଶିଷ୍ଟ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ। ଗୋପବନ୍ଧୁ 1917 ମସିହାରୁ 1921 ମସିହା ପର୍ଯ୍ୟନ୍ତ ବିହାର ଓଡ଼ିଶା ବିଧାନସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇଥିଲେ। 1921 ମସିହାରେ ଗୋପବନ୍ଧୁ ଦାସ ଓଡ଼ିଶାର ପ୍ରଦେଶର କଂଗ୍ରେସ କମିଟିର ପ୍ରଥମ ଅଧ୍ୟକ୍ଷ ହୋଇଥିଲେ। ଓଡ଼ିଆ ଭାଷା ସାହିତ୍ୟ ପାଇଁ ତାଙ୍କର ଅବଦାନ ଅବିସ୍ମରଣୀୟ। ଧର୍ମପଦ, ଗୋ ମାହାତ୍ମ୍ୟ, ବ୍ରହ୍ମତତ୍ତ୍ୱ, ବନ୍ଦୀର ଆତ୍ମକଥା, କର କବିତା, ଅବକାଶ ଚିନ୍ତା, ନାଚିକେତା ଉପାଖ୍ୟାନ ଆଦି ତାଙ୍କର ଅମ୍ଳାନ କୃତି। ଗୋପବନ୍ଧୁ ସତ୍ୟବାଦୀ ନାମକ ମାସିକ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ। ତାଙ୍କ ପ୍ରତିଷ୍ଠିତ ସମାଜ ଆଜି ଓଡ଼ିଶାରେ ପୁରପଲ୍ଲୀରେ ପ୍ରିୟ ଦୈନିକ ଖବରକାଗଜ ପାଲଟିଛି। ଗୋପବନ୍ଧୁଙ୍କ ଲିଖିତ ବନ୍ଦୀର ଆତ୍ମକଥା କବିତାର କିଛି ହେଉଛି: ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପୋଡ଼ି ମୋର ମାଂସ ହାଡ଼। ଗୋପବନ୍ଧୁ 1928 ମସିହା ଜୁନ 17 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦେଶର ଓ ଜାତିର ଘୋର ଦୁର୍ଦିନ ସମୟରେ ଗୋପବନ୍ଧୁ ଜନ୍ମଗ୍ରହଣ କରି ନିଜର ଅସୀମ ତ୍ୟାଗ, ନିସ୍ୱାର୍ଥପର ସେବା ଓ ଜନହିତକର କାର୍ଯ୍ୟାବଳୀ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ନିଜ ନାମ ଲିପିବଦ୍ଧ କରିଦେଇ ଯାଇଛନ୍ତି।
ଯଦି ଗୋପବନ୍ଧୁ ଦାସଙ୍କ ଜୀବନୀ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।